ଆମେ 7ରୁ 10 ଦିନ ଟାଇମ୍ ଦେଇଛୁ। ଏ ଭିତରେ ନିତ୍ୟାନନ୍ଦ ଗଣ୍ଡ ରିଜାଇନ୍ କରନ୍ତୁ। ଯଦି ରିଜାଇନ୍ କରିବେ ନାହିଁ, ବାଧ୍ୟ ହେଇକି ଆମେ ଓଡ଼ିଶା ବନ୍ଦ କରିବାକୁ ବାଧ୍ୟ। କେଡ଼େ ବଡ଼ ଭୁଲ ହେଇଛି। ସରକାରୀ ସ୍କୁଲକୁ କେହି ଯିବେ ନାହିଁ, ଓଡ଼ିଆ କିଏ ପଢ଼ିବେ ନାହିଁ। ପ୍ରତ୍ୟେକ ମା ବାପା ଚିନ୍ତିତ ଅଛନ୍ତି। କାହିଁକି କେହି ବି ଚାହିଁବେନି ବାପା ମା ଯେ ପିଲାମାନେ ଗୁଲାମ ହୁଅନ୍ତୁ। ସମସ୍ତେ ପ୍ରାଇଭେଟ ସ୍କୁଲ ମାନଙ୍କରେ ପଢ଼େଇବେ, ଗଣ୍ଡା ଗଣ୍ଡା ପ୍ରାଇଭେଟ ସ୍କୁଲ ଖୋଲିବ ଏବଂ ଶିକ୍ଷାକୁ ପ୍ରାଇଭେଟ ବ୍ୟବସ୍ଥା ହାତରେ ଟେକି ଦେବା ପାଇଁ ଏ ଷଡ଼ଯନ୍ତ୍ର ହେଇଛି। ଦେଖନ୍ତୁ, ଆମେ ବିଗିନିଂରୁ ନିତ୍ୟାନନ୍ଦ ଗଣ୍ଡର ଦାବି ମଧ୍ୟ କରିଆସୁଛୁ। ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡର ଦାବି ମଧ୍ୟ ବିଭିନ୍ନ ସମୟରୁ କରିଆସୁଛୁ ଏବଂ ତାଙ୍କୁ ରିଜାଇନ୍ କରିବାକୁ ପଡ଼ିବ। ଅନେକ ବାର ସବୁ ବ୍ଲକରେ ଧାରଣା ହେଲା, ସବୁ ବ୍ଲକରେ ର୍ୟାଲି ହେଲା, ବିକ୍ଷୋଭ ହେଲା, ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବିକ୍ଷୋଭ ହେଲା। ତାର ସତ୍ତ୍ୱେ ଓଡ଼ିଶା ସରକାର ଧ୍ୟାନ ଦେଉନି। ଏବେ ବି କାଲି ବି କାର୍ଯ୍ୟକ୍ରମ ରଖିଛୁ ଏବଂ ଯଦି ଏଇଭଳିଆ ରହିବେ ବେଲେ ଓଡ଼ିଶାରେ ଜନଜାଗରଣ ସୃଷ୍ଟି କରି ଗୋଟେ ବନ୍ଦ କରିବାକୁ ପଡ଼ିବ। ଆମେ 7ରୁ 10 ଦିନ ଟାଇମ୍ ଦେଇଛୁ। ଏ ଭିତରେ ନିତ୍ୟାନନ୍ଦ ଗଣ୍ଡ ରିଜାଇନ୍ କରନ୍ତୁ। ଯଦି ରିଜାଇନ୍ କରିବେ ନାହିଁ, ପାଠ୍ୟକ୍ରମକୁ ଯେଉଁ ହିସାବରେ ବିବର୍ଣ୍ଣ କରିଛନ୍ତି, ପ୍ରଥମରୁ ନେଇକି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଭବିଷ୍ୟତରେ କେମିତି ଗୁଲାମ ହେବେ ତାର ବ୍ୟବସ୍ଥା କରାଯାଇଛି। ଗୁଲାମ ଶିକ୍ଷା, ଗୁଲାମୀ ଶିକ୍ଷା ଆମ ପିଲା ନେଇପାରିବେ ନାହିଁ। ପ୍ରତ୍ୟେକ ମା ବାପା ଚିନ୍ତିତ ଅଛନ୍ତି। ସରକାରୀ ସ୍କୁଲକୁ କେହି ଯିବେ ନାହିଁ, ଓଡ଼ିଆ କିଏ ପଢ଼ିବେ ନାହିଁ। କେଡ଼େ ବଡ଼ ଭୁଲ ହେଇଛି। କାହିଁକି କେହି ବି ଚାହିଁବେନି ବାପା ମା ଯେ ପିଲାମାନେ ଗୁଲାମ ହୁଅନ୍ତୁ। କେହି ବି ଚାହିଁବେନି ପିଲାମାନେ ଯେଉଁ ଜ୍ଞାନ ଆହରଣ କରିବା କଥା ପ୍ରାଇମେରୀ ଏବଂ ଏଲିମେଣ୍ଟାରୀ ଲେବୁଲରେ, ସେ ଜ୍ଞାନ ଆହରଣ କରିବାର ଯଦି ସୁଯୋଗ ପାଇବେନି, ବାପା ମା କାହିଁକି ସରକାରୀ ସ୍କୁଲରେ ପଢ଼େଇବେ? ସରକାରୀ ପ୍ରାଇମେରୀ ଏଲିମେଣ୍ଟାରୀକୁ ସବୁ ବନ୍ଦ କରିବାର ଏଇଟା ହେଉଛି ଷଡ଼ଯନ୍ତ୍ର। ସମସ୍ତେ ପ୍ରାଇଭେଟ ସ୍କୁଲମାନଙ୍କରେ ପଢ଼େଇବେ, ଗଣ୍ଡା ଗଣ୍ଡା ପ୍ରାଇଭେଟ ସ୍କୁଲ ଖୋଲିବ ଏବଂ ଶିକ୍ଷାକୁ ପ୍ରାଇଭେଟ ବ୍ୟବସ୍ଥା ହାତରେ ଟେକି ଦେବା ପାଇଁ ଏ ଷଡ଼ଯନ୍ତ୍ର ହେଇଛି। ତେଣୁ ସରକାରର ସଦ୍ବୁଦ୍ଧି ଅଛି, ତୁରନ୍ତ ମନ୍ତ୍ରୀ ରିଜାଇନ୍ କରି ସୁଧାର ଆଣନ୍ତୁ। ପାଠ୍ୟକ୍ରମକୁ ନୂଆ ଭାବରେ ଓଡ଼ିଶାର ଗଣ୍ୟମାନ୍ୟ ଶିକ୍ଷକମାନେ, ବିଦ୍ୱାନ ବ୍ୟକ୍ତିମାନଙ୍କ ଦ୍ୱାରା ସେଇ ପାଠ୍ୟକ୍ରମ ପ୍ରସ୍ତୁତ ହେଉ ଏବଂ ତାପରେ ନୂଆ ଭାବରେ ପ୍ରିଣ୍ଟ କରିକି ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ପଢ଼ାନ୍ତୁ। ନହେଲେ ଆଦୌ ବରଦାସ୍ତ କରିବନି କଂଗ୍ରେସ ପାର୍ଟି। ବିକ୍ଷୋଭ କରୁଛି, ଆହୁରି ତୀବ୍ରତର କରିବ ଏବଂ 7ରୁ 10 ଦିନ ଭିତରେ ଯଦି ନିଷ୍ପତ୍ତି ନେବେ ନାହିଁ, ବାଧ୍ୟ ହେଇକି ଆମେ ଓଡ଼ିଶା ବନ୍ଦ କରିବାକୁ ବାଧ୍ୟ।